ଏଇଟା ଦେଖନ୍ତୁ, ମୋ ଘର ତୁଳସୀ ପୂଜା ଅଛି। ଏମିତି ତୁଳସୀ ପୂଜା କରିଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ମଧ୍ୟ ଆମ କର ପରିବାର ତରଫରୁ। ତ ଏଇଟା ହେଲା ଆଜି ସକାଳର ତୁଳସୀ ପୂଜା ଥିଲା ମୋର। ସକାଳୁ ଉଠିକି ମୁଁ ଏମିତି ପୂଜା କରିଦେଇଥିଲି। ତାପରେ ଏମିତି ମୁଗ, ବୁଟ ଆଉ ଯେଉଁ ପାଣି ଫଳ ଆସେ, କଦଳୀ, ପାଣିଫଳ, ଗୁଡ଼, ଖଇ ସବୁ ମିଶେଇକି ମୁଁ ଭୋଗ ଦେଇ ଦେଇଥିଲି। ଆଉ ଏମିତି ମାଆଙ୍କୁ ମୁଁ ପୂଜା କରିଛି। ଏଠି ପୂଜା କରିବା ପୂର୍ବରୁ ଆଜି ସକାଳୁ ଯେତେବେଳେ ଉଠିଲି ନା, ମୋ ମାନେ ମନଟା ଏତେ ଦୁଃଖ ହେଇଗଲା। ଯେଉଁ ଅପରାଜିତା ଗଛ ମୁଁ ଲଗେଇଥିଲି ନା, ସେଇଟା ଗୋଟେ ମାଙ୍କଡ଼ ଆସିକି ଆଜି ଉପୁଡ଼ି ଦେଇଥିଲା। ମୋ ମନ ବହୁତ ହି ଦୁଃଖ। ତାପରେ ତାକୁ ଲଗେଇଛି, ତାର ବଞ୍ଚିବ ନା ନାହିଁ କେଜାଣି, ମୁଁ ଜାଣିନି। ତୁଳସୀ ପତ୍ର ବି ଛିଡ଼ଉଥିଲା। ବହୁତ କଷ୍ଟରେ ମାନେ ମୁଁ ମାଙ୍କଡ଼ ଘୋଡ଼େଇଛି ଆଜି। ଆଉ ତାପରେ ଦ୍ୱିପହରେ ଆଜି ଆମେ ଯାଇଥିଲେ ଜଗନ୍ନାଥ ମନ୍ଦିର। ଏଇଠି ଦେଖନ୍ତୁ, ପରିସରରେ କେମିତି ମାନେ ବୃନ୍ଦାବତୀଙ୍କ ପାଖରେ ଏମିତି ପୂଜା କରାହେଇଥିଲା ସେଠି। ଆଉ ବହୁତ ହି ଭିଡ଼ ଥିଲା। ଏଇ ଆଜି ଦିନରେ ନା ବହୁତ ଭିଡ଼ ହୁଏ, କାରଣ ଆଜି କିଛି ମାନେ ପେମେଣ୍ଟ କରିବା ପାଇଁ ପଡ଼େନି, ଫ୍ରିରେ ଖାଇବାର ଥାଏ ପ୍ରସାଦ। ତ ମାନେ ଆମ ଓଡ଼ିଆ ଭାଇ ଭଉଣୀ ତ ଯେତିକି ଜଣ ଆସିଥାନ୍ତି ଆସିଥାନ୍ତି, ଏଠି ଯେତିକି ଜଣ ଅଛନ୍ତି, ଆଉ ସେଇ ଆଖପାଖରେ ଯେତେ ଜଣ ସବୁ ଅଛନ୍ତି ନା, ଏଠିକାର ଲୋକ, ନର୍ଥ ଇଣ୍ଡିଆନ୍ ସବୁ, ସେମାନେ ବି ସବୁ ବହୁ ଜଣ ଆସିଥାନ୍ତି। ତ ସେଥିପାଇଁ ନା ମାନେ ପ୍ରବଳ ଭିଡ଼ ହେଇଥାଏ। ଆଉ ମୁଁ ଏଠୁକୁ ଯାଇଥିଲି 12:30 ପାଖାପାଖି ହେଇଯାଇଥିଲା। ମୁଁ କହିଲି କି ସେଇ ସମୟରେ ଯିବା, ଦର୍ଶନ ବି କରିଦେବା ଆଉ ତାପରେ ପ୍ରସାଦ ଟିକେ ଖାଇଦେଇକି ପଳେଇ ଆସିବା। ତ ମୁଁ ସକାଳ ଟାଇମ୍ଟାରେ ଆମ ଘରେ ପୂଜା କରିକି ତାପରେ ଟିକେ ଜଳଖିଆ ଏମିତି ବନେଇ ଦେଇଥିଲି। ଏତେ ବିନା ପିଆଜ ରସୁଣରେ ହେବ ତ ମାନେ ସେ ଉପମା ଆଉ ପରଟା ଭଜା ସେଇଟା କରିଥିଲି। ତାପରେ ଏମାନେ ସବୁ ଟିକେ ଟିକେ ଖାଇଥିଲେ, ମୁଁ ବି ଖାଇଥିଲି। ମୁଁ ଟିକେ ବୁଟ ମୁଗ ଖାଇଥିଲି କଦଳୀ ସହିତ। ଆଉ ତାପରେ ଆସିଥିଲେ ଏଠି। ଏଠି ଦେଖନ୍ତୁ, ମାନେ ଭିଡ଼ ତ ଅଛି, କିନ୍ତୁ ସେମିତି ଭିଡ଼ ନୁହେଁ ଯେ ଦର୍ଶନ କରିହେବନି। କିନ୍ତୁ ଆମ ମନ୍ଦିରରେ ଭିଡ଼ ହେଲେ ବି ନା ମାନେ ଦର୍ଶନ ବହୁତ ସୁନ୍ଦର ଭାବରେ ହେଇଯାଇଥାଏ। ସେଇଥିପାଇଁ ମୋତେ ଭିଡ଼ଟା ହେଲେ ଟିକେ ସବୁ ଜାଗାରେ ଡର ଲାଗେ, କିନ୍ତୁ ଏଠି ମୋତେ ଡର ଲାଗେନି। ଆଉ କି ସୁନ୍ଦର ଆଜି ରାଜ ରାଜେଶ୍ୱରୀ ବେଶ ହେଇଥିଲେ, ବା ସୁନା ବେଶ ବି ତାକୁ କୁହାଯାଏ ମଧ୍ୟ, ବେଶ ହେଇଥିଲେ। କି ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ କାଳିଆ। ଆମେ ଆସିଥିଲେ, ଶୁଭ୍ରା ତ ଆସିନଥିଲା, ତା ଦେହ ଟିକେ ଭଲ ନଥିଲା। ତ ଆମେ ତିନି ଜଣ ଆମେ ଆସିଥିଲେ, ଇଏ, ମୁଁ ଆଉ ସ୍ନେହା ଆସିଥିଲେ। ତାପରେ ସେଠି ଦର୍ଶନ କରିକି ଟିକେ ଭୋଗ ଫୋଗ ଲଗେଇ, ଦୀପ ଫିପ ଦେଇକି, ତାପରେ ପୁରା ମନ୍ଦିର ପରିସର ଯେତେ ସବୁ ପାର୍ଶ୍ୱ ଦେବୀ ଅଛନ୍ତି ସମସ୍ତଙ୍କୁ ଟିକେ ଦର୍ଶନ କରି, ଆଉ ଟିକେ ଶିବ ମନ୍ଦିର ଯେଉଁ ସେଇଟା ଦେଖିଲେ, ସେଇଠି ଟିକେ ପୂଜା ଫୂଜା କରିକି, ତାପରେ ଟିକେ ମୁଁ କହିଲି ଟିକେ ବୁଲିଦେବା। ତାପରେ ବୁଲିକି ତାପରେ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ମା ଲକ୍ଷ୍ମୀ କି ସୁନ୍ଦର ସଜ ହେଇଛନ୍ତି ଦେଖିବେ, ମୁଁ ଦେଖାଉଛି, ପାଖରୁ ଦେଖେଇବି। ଏଇଠି ଏଇଟା ଦେଖନ୍ତୁ, ମାନେ ଆମର ନା ସବୁ ମୂର୍ତ୍ତି ମାନେ ଏଇଠି ମାନେ ଯେଉଁ ବିଗ୍ରହ ସବୁ ରହିଛନ୍ତି ସବୁ କଳା ମୁଗୁନି ପଥରର। ତ ମାଆଙ୍କ ମନ୍ଦିରରେ ମୁଁ ଏଠି ଦୀପଟା ନା ବଞ୍ଚଉଥିଲି ବଞ୍ଚଉଥିଲି, ମାନେ ଏତେ ଜୋର ପବନ ଦେଉଥିଲା, ମୁଁ କହିଲି ଆଜି ଜଳିବନି ବୋଧେ, ଲିଭିଗଲା କି କିସ। ତାପରେ ଯାହା ବି ହଉ ସେଇଟା ଜଳିଥିଲା, ସାଇଡ଼୍ରେ ତାକୁ ଟିକେ ରଖିଦେଇଥିଲି। ଆଉ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ, ମାଣବସାରେ ବି ଏଠି ପୂଜା ହୁଏ। ମାଣବସାରେ ବି ହୁଏ, କିନ୍ତୁ ମାଣବସାରେ ତ ହୁଏ, ଆଗକୁ ଆସୁଛି, କିନ୍ତୁ ମୁଁ ମାଣବସା ଗୁରୁବାର ଆସିଛି ନା ନାହିଁ ମୋର କାହିଁ ମନେ ପଡ଼ୁନି। ଆସିଥିବି ବୋଧେ, ଲାଷ୍ଟ ପାଳି ଗୁରୁବାର ବୋଧେ ଆସିଥିଲି ଗତ ବର୍ଷ। ଏଇଟା ଦେଖନ୍ତୁ କେମିତି କେତେ ସୁନ୍ଦର ପୁରା ଚାହିଁଛନ୍ତି, ଯେମିତି ପୁରା ସତ ଭଳିଆ ଲାଗୁନି, ଯେମିତିକି ସତରେ ଚାହିଁଛନ୍ତି ମା। ତାପରେ ଟାଇମ୍ ହେଇଯାଇଥିଲା। ଏଇଠି ତଳକୁ ନା ଆମେ ଯାଉଛୁ ଖାଇବା ପାଇଁ ପ୍ରସାଦ। ଏଇଠି ତଳେ ଆମର ଗୋଟେ ବହୁତ ବଡ଼ ହଲ୍ ଅଛି। ତଳ ମାନେ ଏଇଟା କିଛି ମାନେ ଇଏ ନୁହେଁ, ଆମର ମନ୍ଦିରଟା ତ ଫାଷ୍ଟ ମାନେ ଉଚ୍ଚାରେ ମାନେ ଫାଷ୍ଟ ଫ୍ଲୋର୍ ସେଇଟା କହିପାରିବେ ଆପଣ ସେଇଟାରେ। ଆଉ ଏଇଟା ହେଉଛି ବେସମେଣ୍ଟ, କିଛି ଅଣ୍ଡରଗ୍ରାଉଣ୍ଡ ଏକା ନୁହେଁ। ତ ଏଇଠି ଭିଡ଼ ଟିକେ ହେଇଥିଲା, ବହୁତ ସେମିତି ଭିଡ଼ ହେଇନଥିଲା। ଖାଇକି ସେତେବେଳକୁ ଅଲରେଡ଼ି ବହୁତ ଲୋକ ଚାଲିଗଲେଣି। ତ ଏଇଟା ଦେଖନ୍ତୁ କେତେ ବଡ଼ ହଲ୍, ବହୁତ ମାନେ ମୁଁ ଭାବୁଛି ବୋଧେ 2000 କି 1000 ଲୋକ ତ ଏକାଥରେ ବସୁଥିବେ ବୋଧେ। ବହୁତ ବଡ଼ ହଲ୍ଟା ଏଇଟା।
ଦେଇକି ତ ଆସିଛୁ ଖାଇବା ପାଇଁ ପ୍ରସାଦ।
2000 ତ ନୁହେଁ, 1000 ପାଖାପାଖି ଲୋକ ବସୁଥିବେ ବୋଧେ। ଏଇଠି ଟିକେ 5 ମିନିଟ୍ ଏଇଟା ୱେଟ୍ କରିବା ପାଇଁ ପଡ଼ିଥିଲା। ତାପରେ ସେଇଠି କହିଲି କି ଯାଇକି ବସିବା ପାଇଁ, ଆମେ ସମସ୍ତେ ବସେଇଥିଲେ।
ଆଉ ତୁମେ?
ଆଉ ସେଠି ସଫା ହେଇସାରିଲା ପରେ ପତ୍ର ପଡ଼ିଲା।
ମହାପ୍ରଭୁ ପ୍ରସାଦ ଖାଇବା ପାଇଁ।
ପତ୍ର ପଡ଼ିଲା ପରେ ଆମ କାଳିଆଙ୍କ
ତୁମର ଆଜି ଅଫିସ?
ଜୟ ଜଗନ୍ନାଥ।
ତ ସବୁ ସିଏ ଖାଆନ୍ତି, ଜାଣିଥିବେ, ସବୁ କିଛି ଖାଆନ୍ତି। ସିଏ ଯାହା ଖାଆନ୍ତି ଆମେ ବି ସବୁ ସେଇଆ ଖାଉ। ଲୁଣ ଲଙ୍କା ତ ଆଗେ ଆସିକି ଦେଇ ଦିଆହେଲା। ତାପରେ ଏଇଟା ଦେଖନ୍ତୁ ଭାତ।
ଭାତ ବା ଅନ୍ନ ଆମେ ତାକୁ କହୁ, ମାନେ କାଳିଆଙ୍କ ପାଖରେ ଯେଉଁଟା ଲାଗେ ସେଇଟା ତ ଅନ୍ନ କୁହାଯାଏ। ତ ଏଇଟା ଅନ୍ନ ଆସିଥିଲା। ତାପରେ ଡାଲି ଆଉ କୋବି ଆଳୁ କଷା, ଫୁଲକୋବି ଆଳୁ କଷା, ଆଉ ବିଲାତି ଖଜୁର, ହଁ, ଖଜୁର ବିଲାତି ଖଟା ହେଇଥିଲା, ଆଉ କ୍ଷୀରି ହେଇଥିଲା। ଏତିକି ହେଇଥିଲା। କିନ୍ତୁ ଖାଲି ତ ଡାଲି ଭାତ ଦେଇକି ବି ଖାଇ ହେଇଯିବ, ଏତେ ଟେଷ୍ଟି ହେଇଥାଏ। ଆଉ ତା ବାସ୍ନା ହିଁ ଗୋଟେ ଅଲଗା ଥାଏ। ମାନେ ଏତେ ଏତେ ଲୋକ ଖାଉଛନ୍ତି, ତା ଭିତରେ ଯେତେବେଳେ ଯାଇକି ଆମେ 5 ମିନିଟ୍ ପାଇଁ ବସିଥିଲେ, ତାପରେ ଆସିଲେ ନା, ତା ମାନେ ମୋହ ମୋହ ଯେଉଁ ବାସ୍ନା ହେଉଥାଏ, ପ୍ରସାଦର ବାସ୍ନା ହିଁ ଗୋଟେ ଅଲଗା। ତାଙ୍କ ପାଖରେ ଭୋଗ ଲାଗିଲା ପରେ ସେଇଟା ଗୋଟେ ଅଲଗା ଟାଇପ୍ର ବାସ୍ନା ହୁଏ। ଘରେ ଯେତେ କଲେ ବି, ସେଇ ଟାଇପ୍ର କଲେ ବି ସେମିତି ବାସ୍ନା ତ ଆସେ ହିଁ ନାହିଁ। ଆଉ ଖାଇକି ଭାରି ମନ ଶାନ୍ତି ହେଇଯାଇଥିଲା ପୁରା। ଆଉ ଲାଷ୍ଟରେ ଏଇଟା ଯେଉଁ କ୍ଷୀରି ହେଇଥାଏ, ଇଏ ତ ମାନେ ୟାର କିଛି ବର୍ଣ୍ଣନା ହିଁ ନାହିଁ। ସ୍ନେହା ତ ଭାବେ ବୋଧେ ଏଇ କ୍ଷୀରିଟା ମୋତେ ସବୁଦିନ କିଏ ଦିଅନ୍ତା କି, ତାର ବହୁତ ପ୍ରିୟ ସିଏ ପ୍ରସାଦ।
କ୍ଷୀରିଟା କେମିତି ହେଇଛି?
ମାନେ ପ୍ରସାଦ ତ ଖାଇତେ ଆମ ସମସ୍ତେ ଭଲ ପାଆନ୍ତି, କିନ୍ତୁ
ବଢ଼ିଆ। ତୁମେ ଆରଥର ଆସିନଥିଲ, ଏଇଥର ସେଥିପାଇଁ ତୁମକୁ ଡାକିକି ଆଣିଛି।
ମାନେ ସବୁଥର ତ ମିଳେନି। ଯେଥର ମିଳେ ଆମେ ଯାଇକିରି ଟିକେ ଖାଉ, ୟା ଫିର୍ ଘରକୁ ସେଦିନ ବି ଯେମିତି ମଗେଇଥିଲେ, ଘରକୁ ବି ମଗେଇକି ଖାଇଥିଲୁ। ଏଇଟା ଗୋଟେ ହାତ ଧୋଇବା ପାଇଁ ଆମ ବ୍ୟବସ୍ଥା ହେଇଥିଲା, ଯେଉଁ ଏଇଠି ରହିଛି ନା ମନ୍ଦିର ପରିସରଟା, ତା ସାଇଡ଼୍ରେ ଏମିତି କରାହେଇଛି। ଆଉ ଏଇଟା ଏମିତି ପୂଜା ହେଇଥିଲା। ତାପରେ ଟିକେ ଦର୍ଶନ କରିକି ଏଇପଟେ ଆକ୍ଚୁଆଲି ଯେଉଁ ଦେଖୁଛନ୍ତି ନା, ଏଇପଟେ ଏଣ୍ଟ୍ରାନ୍ସ ଥିଲା, କିନ୍ତୁ ଆଜି ଏଣ୍ଟ୍ରାନ୍ସଟା ଟିକେ ଅଲଗା ଚେଞ୍ଜ କରିଦିଆଯାଇଥିଲା, କାରଣ ଏଇଟା ବହୁତ ଭିଡ଼ ଥିଲା ନା ଆଜି।
ଆମ ଗାର୍ଡ଼େନ, ମାନେ ଆମ ମନ୍ଦିର ପରିସର ଭିତରେ ଯେଉଁ ଗାର୍ଡ଼େନ ଥିଲା, ସବୁ ପ୍ରକାର ଗଛ ଲାଗିଛି, ଖାଲି ତୁଳସୀ ଗଛ ଭର୍ତ୍ତି ପୁରା।
ତ ଟିକେ ଚେଞ୍ଜ କରିକି ଗୋଟେ ଅଲଗା ଟାଇପ୍ର କରାଯାଇଥିଲା। ଏପଟ ଏଣ୍ଟ୍ରାନ୍ସଟା ବନ୍ଦ କରିଦିଆଯାଇଥିଲା। ଆଉ ଏଇଟା ମୁଁ ସେଦିନ ଯେଉଁ କହୁନଥିଲି, ଆମ ପରିସରରେ, ମନ୍ଦିର ପରିସରରେ ବହୁତ ପ୍ରକାର ଗଛ ସବୁ ଲାଗିଛି। ଆଉ ଏଇଟା ମୁଁ ଭିତରକୁ ଟିକେ ଯାଇଥିଲି, ତୁଳସୀ ସେଗୁଡ଼ା ସବୁ ଦେଖୁଥିବେ, ଏତେ କଳା ତୁଳସୀ ସବୁ ଲଗା ହେଇଛି।
ଏଇଟା ହେଉଛି ବେଲ ଗଛ ଆଉ ଭୁର୍ସୁଙ୍ଗା ଗଛ,
ମୁଁ ଭିତରକୁ ଏଇ ପାଇଁ ଆସିଥିଲି ନା, ମୁଁ ଟିକେ ନେବାର ଥିଲା ଭୁର୍ସୁଙ୍ଗା ଗଛ, ମାନେ ଭୁର୍ସୁଙ୍ଗା ପତ୍ର ନେବାର ଥିଲା।
ଆଉ ଏଇଟା ସଜନା ଗଛ।
ତ ଏମିତି ଥିଲା ମୋର ଆଜିର ଦିନଟି। ଆପଣମାନଙ୍କର ବି ଭଲରେ ଯାଇଥିବ ବୋଲି ଭାବୁଛି। ଆଉ ଥରେ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର।